କମ୍ପାନୀ ପାଇଁ ବଳି ପଡୁଛି ଜଙ୍ଗଲ। 400 ହେକ୍ଟର ପରିମିତି ଜାଗାକୁ କଟିବ ଗଛ। ଦେଶରେ ଏକ ନମ୍ବର ପ୍ରଦୂଷଣରେ ଥିବା ସହର ହେଉଛି ଅନୁଗୁଳ। ପ୍ରଦୂଷଣ ହାର କମାଇବା ବଦଳରେ ପ୍ରଦୂଷଣ ବଢ଼ାଇବା ପାଇଁ ଚାଲିଛି ଗଛ କଟା। ପ୍ରଦୂଷଣ ନିୟନ୍ତ୍ରଣ କରିବା ବଦଳରେ ସହରରେ ପ୍ରଦୂଷଣ କରିବା ନେଇ କମ୍ପାନୀ କରୁଛି ଷଡ଼ଯନ୍ତ୍ର।
ବୈଠକଟା ହେଲା ତାଳଚେର ଅନୁଗୁଳକୁ କେମିତି ଏଇ ପ୍ରଦୂଷିତ ଇଏରୁ ନଷ୍ଟ ହୋଇଯାଉଛି, ଯେଉଁ ପ୍ରଦୂଷିତ ଜଳବାୟୁ ଯୋଗୁଁ, ତାକୁ କେମିତି ରକ୍ଷା କରିବା, ଏଇଟା ହେଉଛି ମୂଳ କଥା। ତେଣୁ କିପରି ଭାବରେ ପ୍ରତିବାଦ କଲେ ଏଇ ଯେଉଁ ଭୀଷଣ ଭାବରେ ଖଣିର ପ୍ରସାର ଚାଲିଛି ତାକୁ ବନ୍ଦ କରିହେବ। ଗଛ କଟା ଚାଲିଛି, ଲକ୍ଷ ଲକ୍ଷ ଗଛ କଟା ହେଉଛି, ଖଣି ସବୁ ନେଇ ନେଉଛନ୍ତି, ଯେତେ ଖଣି ମାଲିକ ଚାଲି ଆସୁଛନ୍ତି ନେବାକୁ। ୟାର କେମିତି ଆମେ ପ୍ରତିବାଦ କରିକିରି ୟାକୁ ବନ୍ଦ କରିବା? ପ୍ରତିରୋଧ ତ କରାଯାଇ ପାରୁନାହିଁ, ସମ୍ଭବ ନୁହଁ ଏତେ ସହଜରେ, କିନ୍ତୁ ପ୍ରତିବାଦ କରିବାର ଯେଉଁ ଆମର ସ୍ୱାଧୀନ ସ୍ୱର ଅଛି, ଆମେ ତାକୁ ଉତ୍ତୋଳନ କରିବା। ଅନୁଗୁଳବାସୀ ନିଶ୍ଚିତ ପଡ଼ିବ, ପଡ଼ିବ ନାହିଁ? ଆମେ ଯଦି ଚିତ୍କାର କରିବା, ଛୋଟ ପିଲା ଯଦି ଏକା ସାଙ୍ଗରେ ଚିତ୍କାର କରିବେ, ତାର ପ୍ରଭାବ ପଡ଼ୁନାହିଁ? ପଡ଼ିବ, ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। ଖାଲି କେତେ ଦୂର ବଧିର ହେବେ ସରକାର କି ବଧିର ହେବେ ପୁଞ୍ଜିପତି ଖଣି ମାଲିକମାନେ, ସିଏ ଗୋଟେ ଅଲଗା କଥା, କିନ୍ତୁ ପଡ଼ିବ। ସାଧାରଣ ଲୋକଙ୍କର ଶକ୍ତି ବି ବଢ଼ିବ।
ଆପଣମାନେ ଜାଣିଥିବେ ଯେ ଅନୁଗୁଳ ଜିଲ୍ଲା ହେଉଛି ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା। ଶିଳ୍ପ ସମୃଦ୍ଧ ଜିଲ୍ଲା ହିସାବରେ ଯେଭଳି ଭାବେ ବିକାଶ କରାଯିବା କଥା, ଲୋକଙ୍କର ବିକାଶ ପ୍ରତି ଧ୍ୟାନ ଦିଆଯିବା କଥା, ସେଇଟା ଦିଆଯାଉ ନାହିଁ। ଓଲଟା ଆମର ଏଠି ଲୋକଙ୍କୁ ବିନାଶ ଆଡ଼କୁ ଠେଲି ଦିଆଯାଉଛି। ତାର କାରଣ ହେଉଛି ଏ ଜିଲ୍ଲାରେ ଯେଉଁ ଗଢ଼ି ଉଠିଛି ଶିଳ୍ପ, କୋଇଲା ଖଣି ଏବଂ ଅନ୍ୟାନ୍ୟ କାରଖାନା। ଏହି ଶିଳ୍ପ କଳକାରଖାନା ଯୋଗୁଁ ଆଜି ଏଠି ପ୍ରଦୂଷଣ ବଢ଼ିବାରେ ଲାଗିଛି। ଆପଣମାନେ ଜାଣିଥିବେ, ନିକଟରେ ସମଗ୍ର ଦେଶରେ ଅନୁଗୁଳ ଜିଲ୍ଲା ସ୍ୱତନ୍ତ୍ର ଏକ ନମ୍ବର ସ୍ଥାନରେ ପହଞ୍ଚିଥିଲା ପ୍ରଦୂଷଣ କ୍ଷେତ୍ରରେ। ତେଣୁ ପ୍ରଦୂଷଣ ମାତ୍ରା ଏଠି ଏଭଳି ଭାବେ ବୃଦ୍ଧି ପାଇଛି, ପ୍ରତିଦିନ କେଉଁଠି ନା କେଉଁଠି ଲୋକମାନେ ଏଠି ମୃତ୍ୟୁବରଣ କରୁଛନ୍ତି। ଆପଣଙ୍କ ତାଳଚେର MCL କଥା କୁହନ୍ତୁ କିମ୍ବା ଏଠି ଜିନ୍ଦଲର ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ କିମ୍ବା ନାଲକୋର ପାୱାର ପ୍ଲାଣ୍ଟ କଥା କୁହନ୍ତୁ, ଏହିସବୁ ଗୁଡ଼ିକ କଳକାରଖାନା ଯୋଗୁଁ ଯେଉଁ ପ୍ରଦୂଷଣ ନିର୍ଗତ ହେଉଛି, ଏଥିରୁ ଯେଉଁ ଲୋକମାନେ ରୋଗର ଶିକାର ହେଉଛନ୍ତି, ଏଠି ଦେଖିବେ ମାରାତ୍ମକ ରୋଗ, ଲିଭର, କିଡ଼ନୀ କ୍ୟାନ୍ସର, ଏଠି ମୃତ୍ୟୁମୁଖରେ ଲୋକମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଠି ଯେଉଁଗୁଡ଼ାକ ଆମର ଆବାଣ୍ଡନ କୋଲ୍ ମାଇନ୍ସ ରହିଛି ତାଳଚେର ଏରିଆରେ, ସେଠି ରେଡ଼ିଓ ଆକ୍ଟିଭିଟି ନିର୍ଗତ ହେଉଛି, ଯାହାକି କ୍ୟାନ୍ସର ବୃଦ୍ଧିରେ ସହାୟକ ହେଉଛି। ଲୋକମାନେ ଏଠି କ୍ୟାନ୍ସରରେ ମରୁଛନ୍ତି, ସ୍କିନ୍ କ୍ୟାନ୍ସର ହେଉଛି, ବିଭିନ୍ନ ପେଟ ରୋଗ ଦେଖାଦେଉଛି, ହାର୍ଟ ପେସେଣ୍ଟ ଅଛନ୍ତି ବହୁତ, ବିଭିନ୍ନ ହୃଦରୋଗରେ ଲୋକମାନେ ମୃତ୍ୟୁମୁଖ କରୁଛନ୍ତି। ତେଣୁ ଏଭଳି ବର୍ତ୍ତମାନ ପରିସ୍ଥିତି ହୋଇଛି ଅନୁଗୁଳ ଜିଲ୍ଲାରେ। ଯଦି ପ୍ରଦୂଷଣର ନିରାକରଣ ପ୍ରତି ସରକାର କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଏଠି ଆଉ ଲୋକ ବସବାସ କରିବେ ନାହିଁ ଆଗାମୀ 5-10। ଆମେ ବର୍ତ୍ତମାନ ନିଷ୍ପତ୍ତି ନେଲୁ। ୟା ପୂର୍ବରୁ ତାଳଚେରରେ ଗୋଟେ ବୈଠକ କରିଥିଲୁ, କଣିହାଁରେ ଏବଂ ଛେଣ୍ଡିପଦାରେ ମଧ୍ୟ ବୈଠକ କରିଛୁ। ଆଜି ଅନୁଗୁଳରେ ଆମର ବୈଠକ ଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆହେଇଛି, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଯେଉଁ ପ୍ରଦୂଷଣ କରୁଥିବା ଯେଉଁ ଶିଳ୍ପ କଳକାରଖାନା ଗଢ଼ି ଉଠିଛି, ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅନୁଗୁଳ ଜିଲ୍ଲାରେ ଅନ୍ୟ କୌଣସି ନୂତନ ଖଣି କିମ୍ବା କୌଣସି ପ୍ରକଳ୍ପକୁ ଆମେ ପ୍ରତିଷ୍ଠା କରାଇ ଦେବୁ ନାହିଁ। ଏହା ବ୍ୟତୀତ ବର୍ତ୍ତମାନ ଯେଉଁ ଲୋକମାନେ ଏଠି ବଞ୍ଚିଛନ୍ତି, ତାଙ୍କ କିଭଳି ଭାବେ ସେମାନେ ସୁରକ୍ଷିତ ରହିବେ, ସେମାନେ କିଭଳି ଭାବରେ ଅନୁଗୁଳ ଜିଲ୍ଲାରେ ବସବାସ କରିବେ, ବଞ୍ଚି ରହିବେ, ଆମର ଯେଉଁ ବଞ୍ଚିବାର ଅଧିକାରକୁ ଛଡ଼େଇ ନେଇଛନ୍ତି ସରକାର, ସେ ବଞ୍ଚିବାର ଅଧିକାରକୁ ଫେରାଇ ଆଣିବା ପାଇଁ ଆମର ଏ ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଛି। ଆଉ ଏଇ ଆନ୍ଦୋଳନକୁ ଆମେ ଗୋଟେ ସୋସିଆଲ ମାସ୍ ମୁଭମେଣ୍ଟରେ ପରିଣତ କରିବୁ, ଯେଭଳି ଭାବେ ନର୍ମଦା ବଞ୍ଚାଅ ଆନ୍ଦୋଳନ କିମ୍ବା ଚିପକୋ ଆନ୍ଦୋଳନ ହୋଇଥିଲା।